ରାଜଧାନୀର ଚକେଇସିଆଣରେ ସୁନ୍ଦର ଭାବେ କରାଯାଇଛି ତୋରଣ। ଦେବୀ ଦୁର୍ଗାଙ୍କୁ ଦେଖିବା ପାଇଁ ପ୍ରତିଦିନ ଏଠାକୁ ଭକ୍ତମାନେ ଆସୁଛନ୍ତି। ପାର୍ବଣ ଋତୁରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ପ୍ରଥମ କରି ଯାତ୍ରା ପଡ଼ିଆରେ ଚଳିତ ଥର ମୀନା ବଜାର ପଡ଼ିଛି। ଦର୍ଶକ ଦେବୀ ଦୁର୍ଗାଙ୍କୁ ଦେଖିବା ପରେ ମୀନା ବଜାରର ଭରପୁର ଆନନ୍ଦ ନେଇଛନ୍ତି। 23 ବର୍ଷ ହେଲା ଚକେଇସିଆଣରେ ପୂଜା ହୋଇଆସୁଛି। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ସାଜସଜ୍ଜା କରାଯାଇଛି। 20ରୁ 25 ଲକ୍ଷ ଟଙ୍କା ବ୍ୟୟରେ ପୂଜା କରାଯାଇଛି। ଆଉ ଚଳିତ ବର୍ଷ ପୂଜା ଭସାଣିକୁ ଜୋରଦାର କରାଯିବ ବୋଲି କମିଟି ତରଫରୁ କୁହାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ପୂଜା କରାଯାଇଛି। ଆଉ ଦେବୀ ଦୁର୍ଗା ଚାହିଁଲେ ଏହିପରି ମେଢ଼ ସବୁ ବର୍ଷ କରାଯିବ।
ପୂଜା ତ ମହାସମାରୋହରେ ଚାଲିଛି, ନିଆରା ଭାଇଚାରା ସହାନୁଭୂତିରେ ଚାଲିଛି। ପୂଜା ଆଜକୁ 23 ବର୍ଷ ହେଲାଣି ଆମ ପୂଜା ପଦାର୍ପଣ କଲାଣି। 2001ରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଯେଉଁ ଭାଇମାନେ ଏ ପୂଜାକୁ ଆୟୋଜନ ପ୍ରଥମ କରିଥିଲେ, ସେହି ଭାଇମାନଙ୍କୁ ମୋର ବିନୀତ ପ୍ରଣାମ। ସେହି ଭାଇମାନଙ୍କ ସକାଶେ ଯେଉଁ ଆଜି ଏପରି ଚକେଇସିଆଣୀରେ ନିଆରା ପୂଜା ଚାଲିଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ନିଆରା ଚାଲିଛି। ଏହା ପ୍ରଥମ କରି ଆମର ସେପଟେ ଚକେଇସିଆଣୀ ଯାତ୍ରା ପଡ଼ିଆରେ ନୂତନ ମୀନା ବଜାର ପଡ଼ିଛି। ପିଲାମାନଙ୍କ ପାଇଁ ଖାଦ୍ୟପେୟ ଯେଉଁ ଇଏ ଚାଲିଛି, ତାପରେ ଘରକରଣା ଜିନିଷ ଚାଲିଛି। ଆଜିର ସାଂସ୍କୃତିକ କାର୍ଯ୍ୟ ମେଲୋଡ଼ିର ଆୟୋଜନ କରାଯାଇଛି। ତାପରେ ଏଥିରେ ବହୁତ ଆମର ଚକେଇସିଆଣୀ ଯୁବକ ତଥା ଆଖପାଖ ଅଞ୍ଚଳର ଯେତେକ ମାନେ ଯୁବକମାନେ ବହୁତ ସାହାଯ୍ୟ ସହାନୁଭୂତିରେ ଚାଲିଛି। ଚଳିତ ବର୍ଷ ଆମ 20ରୁ 25 ଲକ୍ଷ ଭିତରେ ଆମର ବଜେଟ୍ ଖର୍ଚ୍ଚ ହେବାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଗେଇ ଆସିଛନ୍ତି। ଚକେଇସିଆଣୀର ଉଦ୍ୟୋଗ ଯୁବକମାନେ ଭଲେଣ୍ଟିୟର 220ରୁ ଭଲେଣ୍ଟିୟର ଆମେ ଆୟୋଜନ କରିଛୁ। ତାପରେ ମଞ୍ଚେଶ୍ୱର ଥାନା ଆରକ୍ଷୀ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
ପ୍ରତ୍ୟେକ ବର୍ଷ ଭସାଣି ପାଇଁ ଆମର 200 ଭଲେଣ୍ଟିୟର ନିୟୋଜିତ ହୁଅନ୍ତି ଏବଂ ଆମର ଚକେଇସିଆଣୀରେ ଥିବା ଡିୟୁନିଟ୍ କ୍ଲବର ସମସ୍ତ ମେମ୍ବର୍ସ, ବଜାର କମିଟିର ସମସ୍ତ ମେମ୍ବର, ଚକେଇସିଆଣୀ ଡେଭଲପମେଣ୍ଟ କମିଟିର ସମସ୍ତ ମେମ୍ବର, ପୂଜା କମିଟିର ସମସ୍ତ ମେମ୍ବର ଏବଂ ଗ୍ରାମବାସୀ ମିଶିକି ମଧ୍ୟ ତା ଭିତରେ ବହୁତ ଲୋକ ବାହାରୁ ବି ରହୁଛନ୍ତି। ସେମାନେ ସମସ୍ତେ ଆମର ଗୋଟେ ଭଲେଣ୍ଟିୟର୍ସ ଗ୍ରୁପକୁ ଛାଡ଼ିକି ଆଉ ଗୋଟେ ଏକ୍ସଟ୍ରା ଗ୍ରୁପ୍ ହୋଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଆମର ବ୍ୟବସ୍ଥା ଆମେ କରିଥାଉ। ଚକେଇସିଆଣୀ ଠାରୁ ବାପୁଜୀ ନଗର ପର୍ଯ୍ୟନ୍ତ ଜନପଥ ମଧ୍ୟରେ 2000 ମସିହାରୁ 2023 ଭିତରେ ଆମର ଯେବେଠାରୁ ଭସାଣି ଭୁବନେଶ୍ୱର ଭସାଣି କମିଟିରେ ଆମେ ଯୋଗଦାନ ଦେଲାଣୁ, ସେବେଠାରୁ କୌଣସି ପ୍ରକାର ଅସୁବିଧା ଆମର ହେଇନାହିଁ। ସବୁ ପ୍ରକାର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ଯେମିତି ହୁଏ, ଏ ବର୍ଷ ଟିକେ ଆଉ ଟିକେ ନିଆରା ହେଇଛି। ଘୋଡ଼ା ନାଚର ବ୍ୟବସ୍ଥା, ଘୋଡ଼ା ଶିଙ୍ଗି ବାଜା, ଘୋଡ଼ା ନାଚ ଏବଂ ଆହୁରି ଅନେକ ଜିନିଷ ବାଦ୍ୟଯନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମନୋରଞ୍ଜନ ପାଇଁ ମଧ୍ୟ ଡିଜେର ବ୍ୟବସ୍ଥା କରାଯାଇଛି। ଆଉ ସରକାରଙ୍କ ନିୟମ ଅନୁସାରେ ଯେତିକି ସାଉଣ୍ଡ ରହିବା କଥା ସେଇ ଭିତରେ ଆମେ ସେ ସାଉଣ୍ଡ ମଧ୍ୟ କରିକି ଡିଜେ ପ୍ରୋଗ୍ରାମ ମଧ୍ୟ ଆମେ କରିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।